ଫ୍ରେଣ୍ଡ, ସମସ୍ତଙ୍କୁ କୁମାର ପୂର୍ଣ୍ଣମୀର ଅଭିନନ୍ଦନ। ଚାଲନ୍ତୁ ଆଜି ବନେଇବା ଚନ୍ଦ୍ରକାନ୍ତି। ଚନ୍ଦ୍ରକାନ୍ତି ବନେଇବାକୁ ମୁଁ ଏଠି 2 କପ୍ ମୁଗ ଡାଲି ନେଇଛି, 1 କପ୍ ଚିନି ଏବଂ 2 ଚାମଚ ଅରୁଆ ଚାଉଳ। ଫାର୍ଷ୍ଟ ଆମେ 2 କପ୍ ମୁଗ ଡାଲି ଏବଂ 2 ଚାମଚ ଅରୁଆ ଚାଉଳକୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଏଇଭଳି ବତୁରାଇବା ପାଇଁ ଛାଡ଼ିଦେବା। ଏଠି ଆମେ ଡ୍ରାଏ ଫ୍ରୁଟ୍ସ ଏବଂ ଅଦାକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛୁ ଏବଂ ନଡ଼ିଆକୁ ବି ଗ୍ରେଟ୍ କରି ନେଇଛୁ, ଇଲାଇଚିକୁ ଭଲ ଭାବରେ କ୍ରସ୍ କରି ନେଇଛୁ। ଯେଉଁ ଆମେ ମୁଗ ଡାଲି ଆଉ ଚାଉଳ ବତୁରା ରଖିଥିଲେ, ତାକୁ ଏଇଭଳି ଭାବରେ ଆପଣ ପେଷ୍ଟରେ ଭଲକି ତିଆରି କରିନେବେ। ତ ଏବେ ଚାଲନ୍ତୁ ଡଫ୍ଟି ବନେଇବା। ଡଫ୍ ବନେଇବା ପାଇଁ ଆମେ ଫ୍ରେଣ୍ଡସ୍ ଗୋଟେ କରେଇରେ ଯେତିକି ମୁଗ ଡାଲି ନେଇଥିଲୁ ସେତିକି ହିଁ ପାଣି ଦେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା ଏବଂ 1 କପ୍ ଚିନି ଯେଉଁ ଆମେ ନେଇଛେ ପକାଇଦେବା। ପକାଇ ଏହାକୁ ଭଲ ଭାବରେ ଘାଣ୍ଟି ନେବା ଫ୍ରେଣ୍ଡସ୍। ଏବଂ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ଅଦାକୁ କାଟି ରଖିଛୁ ଆମେ, ସେଗୁଡ଼ିକୁ ବି ଏଥିରେ ପକାଇ ନେଇଛୁ ଏବଂ ସେଇଥିରେ ହିଁ ନଡ଼ିଆ ଗୁଡ଼ିକୁ ପକାଇ ନେଇଛୁ, ଯେଉଁ ଆମେ କୋରିକି ନଡ଼ିଆ ରଖିଥିଲୁ। ତ ଏବେ ଏଟାକୁ ଭଲ ଭାବରେ ବଏଲ୍ ଆସିବାକୁ ଦେବା ଫ୍ରେଣ୍ଡସ୍। ଆମେ ଇଲାଇଚି ଯେଉଁ କ୍ରସ୍ କରିକି ରଖିଥିଲେ ଛେଚିକି, ସେଇଟା ଏବେ ପକାଇ ଦେଇଛୁ ଏବଂ 1 ଚାମଚ ଦେଶୀ ଘିଅ ଆପଣ ଏଥିରେ ପକାଇବେ ଫ୍ଲେଭର୍ ପାଇଁ। ଯାହାକୁ ଘିଅ ପସନ୍ଦ ନାହିଁ, ସେମାନେ ଆଭଏଡ଼ ବି କରିପାରିବେ। ତ ଏବେ ଦେଖନ୍ତୁ, ଏଇଭଳି ଭାବରେ ଆପଣ ବଏଲ୍ ଆଣିବାକୁ ପଡ଼ିବ। ଆପଣଙ୍କୁ ଶିରା କରିବାର ନାହିଁ ଫ୍ରେଣ୍ଡସ୍, ଓନ୍ଲି ଏଇଭଳି ଭାବରେ ବଏଲ୍ ଆଣିବେ। ଏବେ ଆମେ ଏଇ ଯେଉଁ ଆମେ ଡଫ୍ଟା ତିଆରି କରିଛେ, ତାକୁ ୟା ଦେହରେ ପକାଇ ନେବା ଏଇଭଳି ଭାବରେ ଏବଂ ଆରାମରେ ବହୁତ ମାନେ ଆପଣଙ୍କୁ ବହୁତ ଧୈର୍ଯ୍ୟର ସହିତ ଆକ୍ଚୁଆଲି ଏ ରେସିପିଟା କରିବାକୁ ପଡ଼ିବ, because ଆପଣ ଏଇଟା ବହୁତ ଲୋ ଫ୍ଲେମ୍ରେ କରିବେ ଫ୍ରେଣ୍ଡସ୍। ଯଦି ଆପଣ ହାଇ ଫ୍ଲେମ୍ କରୁଛନ୍ତି, ତ ଏଇଟା ମାନେ ଡଫ୍ଟି ଭଲ ଭାବରେ ବନି ତ ଯିବ, କିନ୍ତୁ ଭିତରୁ କଞ୍ଚା ଲାଗିବ। ତ ସେଥିପାଇଁ ଆପଣ ଏଇଭଳି ଭାବରେ ଚଲେଇ ଚଲେଇକି ତାକୁ ଡଫ୍ଟିକି ଦେଖନ୍ତୁ, ମୁଁ ଯେଭଳି ଭାବରେ କରିଛି, ଯେମିତି ଆମେ ଖଳି ତିଆରି କରୁଛେ, ସେଇଭଳି ଭାବରେ ଖଳିରେ ତିଆରି କରିଦେବେ ଫ୍ରେଣ୍ଡସ୍। ତ ଏବେ ଆମେ ଚାଲନ୍ତୁ ସେ ଖଳିଟିକୁ ସେମିତି ଗରମ ଗରମ ଥିବ, ଏଇଭଳି ଭାବରେ ଗୋଟେ ମାନେ ସମାନ ପ୍ଲେଟ୍ ନେବେ, ଯେଉଁଟାକି କିଛି ଡିଜାଇନ୍ ନଥିବ, ପୁରା ପ୍ଲେନ୍ ପ୍ଲେଟ୍ ଥିବ ଏବଂ ପ୍ଲେଟ୍ ନେଇ ତା ଦେହରେ ସବୁ ଡଫ୍ଟି ପକାଇ ନେବେ। ଏବଂ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ସ୍ପାଚୁଲାରେ ତାକୁ ସେଟ୍ କରି ନେଉଛି, ଆପଣ ସେଇଭଳି ଭାବେ ସେଟ୍ କରିନେବେ। ଆପଣ ଚାହିଁଲେ ହାତରେ ବି ସେଟ୍ କରିନେବେ। ଯେହେତୁ ଏଇଟା ବହୁତ ଗରମ ଅଛି ଫ୍ରେଣ୍ଡସ୍, ତ ମୁଁ ଏଇଟାକୁ ସ୍ପାଚୁଲାରେ ଆସ୍ତେ ଆସ୍ତେ କରି ସେଟ୍ କରିନେଉଛି। ଦେଖିପାରୁଥିବେ, ଏବେ ଟିକେ ଥଣ୍ଡା ହେଇ ଆସିଲାଣି, ତ ମୁଁ ଏମିତି ତାକୁ ସେଟ୍ କରିଦେଇଛି ଏବଂ 15 ମିନିଟ୍ ପାଇଁ ଫ୍ୟାନ୍ରେ ଶୁଖିବା ପାଇଁ ଛାଡ଼ି ଦେଇଥିଲି ଫ୍ରେଣ୍ଡସ୍। ତ 15 ମିନିଟ୍ ପରେ ଆପଣ ଏହାକୁ ଯେଉଁଭଳି ଭାବରେ ଆପଣ ସେପ୍ ଦେବାକୁ ଚାହୁଁଛନ୍ତି, ଆପଣ ମନପସନ୍ଦ ସେପ୍ରେ ଏଟାକୁ କାଟି ନେବେ ଫ୍ରେଣ୍ଡସ୍। ମୁଁ ଯେଉଁଭଳି ଭାବରେ କାଟି ନେଉଛି ଦେଖନ୍ତୁ, ମୁଁ ଏଇଟା ବାହାର ବି କରୁଛି ଫ୍ରେଣ୍ଡସ୍। ଏଇଭଳି ଭାବରେ ଆପଣ ବାହାର କରିପାରିବେ। ଏଇଟା ଜେନେରାଲି ଏଟାକୁ ମାନେ ଆମେ ପିଠା ଆକାରରେ ଖାଇପାରିବା ଫ୍ରେଣ୍ଡସ୍। ଯେଉଁଟା ଆମେ ପୂଜା କରୁଛେ, ଯେତେବେଳେ ପିଠା ଆମେ ପୂଜା କରିବାର ଥିବ, ଏଇଟାକୁ ବନେଇକି ଆମେ ପୂଜା ବି କରିପାରିବା। ତ ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣିମା, ସେଥିପାଇଁ ଆମେ ଏଇଠି ଏଇ ପିଠାଟି ବନେଇବାକୁ ଭାବିଥିଲୁ ଏବଂ ସେଥିପାଇଁ ହିଁ ମୁଁ ଏଇ ପିଠାଟି ଏଇଠି ବନେଇଛି। ଏବେ ମୁଁ ଏଠି ତେଲ ନେଇଯାଇଛି ଏବଂ ତେଲରେ ସବୁ ଯେଉଁ ପେଡ଼ା ଗୁଡ଼ିକ ବନେଇଥିଲି, ତାକୁ ଏଥିରେ ପକାଇ ଦେଇଛି ଫ୍ରେଣ୍ଡସ୍। ତ ଏବେ ସେଇଟାକୁ ଭଲ ଭାବରେ ଆମେ ଡିପ୍ ଫ୍ରାଏ କରିବା ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଁ ଏଇଟା ସ୍ପେଶିଆଲି କୁମାର ପୂର୍ଣ୍ଣମୀ ପାଇଁ ବନେଇଥିଲି ଫ୍ରେଣ୍ଡସ୍, ବଟ୍ ମୁଁ ଆପଣଙ୍କ ପାଖକୁ ଭିଡ଼ିଓଟି ପହଞ୍ଚିଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିବ, I mean କୁମାର ପୂର୍ଣ୍ଣିମା ପଳେଇଥିବ। ଯେହେତୁ କୁମାର ପୂର୍ଣ୍ଣିମାରେ ବହୁତ କାମ ରହୁଛି ଫ୍ରେଣ୍ଡସ୍, ତ ମୁଁ ଏଇଟା କୁମାର ପୂର୍ଣ୍ଣିମା ଦିନ ପୋଷ୍ଟ କରିପାରିନି, ବହୁତ ଡିଲେରେ ପୋଷ୍ଟ କରୁଛି, that's Y ସରି। ଆଉ ଏଇଭଳି ଭାବରେ ଆପଣ ଏଇଟାକୁ ଫ୍ରାଏ କରିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏଇଟା ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। That means ଆମର ଚନ୍ଦ୍ରକାନ୍ତି ଅଲରେଡ଼ି ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟାକୁ ଏବେ ଛାଣିକରି ବାହାର କରିନେବା। ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଟିକେ ତେଲ ଆପଣଙ୍କୁ କେୟାରଫୁଲି ଭଲକି ସବୁ ବାହାର କରିବାକୁ ପଡ଼ିବ। ବାଦରେ ଆପଣ ଟିସୁ ପେପରରେ ବି ରଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଚନ୍ଦ୍ର ପୂଜାର ଭୋଗ ଥାଳି, ଯେଉଁଥିରେ ମୁଁ ଏଠି ଚନ୍ଦ୍ରକାନ୍ତି ବି ରଖିଛି ଏବଂ ସବୁ ପ୍ରକାରର ଫଳ, ପିଠା ଏବଂ ମୁଁ ଏଠି ସାଇଡ଼୍ରେ ଚନ୍ଦ୍ର ବି ତିଆରି କରିଛି ଚନ୍ଦ୍ର ପୂଜା ପାଇଁ। ଯେମିତି କୁମାର ପୂର୍ଣ୍ଣିମାରେ ସମସ୍ତେ ପୂଜା କରନ୍ତି, ସେମିତି ହିଁ ଆମେ ଏଠି ଚନ୍ଦ୍ର ଥାଳି କରି ପୂଜା କରିଛୁ ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍। ବହୁତ ଦିନ ପରେ ମୁଁ ଅଡ଼ିଓ ଦେଉଛି ଏବଂ ବହୁତ ଦିନ ପରେ ଗୋଟେ ପିଠା ରେସିପି ଛାଡ଼ିଛି। ତ ଚାଲନ୍ତୁ, ଆମର ଚନ୍ଦ୍ର ବି ଆସିଗଲାଣି, ପୂଜା କରିବା। Thank you so much. Please ମୋ ଚ୍ୟାନେଲକୁ ଲାଇକ୍ କରିବା।